ଆଜି ଆର୍ଟ ଅଫ୍ ଗିଭିଂ ଡେ। ଏହି କାର୍ଯ୍ୟକ୍ରମରେ ଯାଜପୁର ଟାଉନସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ସମାଜସେବୀ ବିଜୟ ଧଳଙ୍କ ସଂଯୋଜନା ଓ ଅଧ୍ୟାପକ ଡକ୍ଟର ଦାମୋଦର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଭୂଲେଖ ଓ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ, ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଅଧ୍ୟାତ୍ମବାଦୀ ବିମ୍ବାଧର ଧଳ, ବରିଷ୍ଠ ଆଇନଜୀବୀ ଅବିନାଶ ସାହୁ ପ୍ରମୁଖ ଯୋଗଦେଇ ଚଳିତ ବର୍ଷର ଥିମ୍ ପଡ଼ୋଶୀଙ୍କ ସହ ସୁସମ୍ପର୍କ ଓ ଖୁସି ବାଣ୍ଟିବା ଉପରେ ଆଲୋକପାତ କରିଥିଲେ। ଏଥିସହ କିଟ୍ ଓ କିସ୍ର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପରିକଳ୍ପନା ଓ ମହତ୍ ଉଦ୍ଦେଶ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ କିଟ୍ ଓ କିସ୍ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଳିଙ୍ଗ ଟିଭିର ପ୍ରତିନିଧି ଅବିନେଶ୍ୱର ଶତପଥୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅନ୍ୟତମ ପ୍ରତିନିଧି ଦେବାଶିଷ ସାହୁ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ ଓ ବିଶ୍ୱଜିତ କର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କିଟ୍ ଓ କିସ୍ର କର୍ମଚାରୀମାନେ ପରିଚାଳନା କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆର୍ଟ ଅଫ ଗିଭିଂ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଥିମ୍ ଥିଲା ନେବର ଗୁଡ୍, ଗୋଟେ ଉତ୍ତମ କାର୍ଯ୍ୟକ୍ରମ। ଆମେ ଯେଉଁ ସମ୍ପର୍କ ସେତୁକୁ ବଢ଼େଇବାକୁ ଚାହୁଁଛନ୍ତି, ଆମ ପଡ଼ୋଶୀ, ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ସାଙ୍ଗରେ ଯଦି ଉତ୍ତମ ସମ୍ପର୍କ ରଖିପାରିଲା, ତାହା ନିଶ୍ଚିତ ଭାବରେ ଆମ ପାଇଁ ଯେତିକି ମଙ୍ଗଳ, ସମାଜ ପାଇଁ ସେତିକି ମଙ୍ଗଳ ହେବ। ଆର୍ଟ ଗିଭିଂ ଦ୍ୱାରା କାର୍ଯ୍ୟକ୍ରମ ଆଜି ଯେଉଁ ଦେବାର ଆନନ୍ଦ ବିଷୟରେ ବହୁତ ଆଲୋଚନା କରାଗଲା। ବହୁ ମାନ୍ୟଗଣ୍ୟ ବକ୍ତାମାନେ ଥିଲେ ଏବଂ କିଟ୍ କିମ୍ସ ଏବଂ କିଟ୍ର ଯେଉଁ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସମାଜକୁ ଭଲ ପାଇବା, ସମାଜକୁ କିଛି ଦାନ କରିବାର ଯେଉଁ ଆଧାରରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଆଜି ଆମର ଯାଜପୁର ଜିଲ୍ଲାରେ କାର୍ଯ୍ୟକ୍ରମ ସୁନ୍ଦର ଭାବରେ କରାଯାଇଛି। ଏଠି ଆମର ଯେଉଁ ବକ୍ତାମାନେ ଥିଲେ, ସେମାନେ ତାଙ୍କର ବକ୍ତା ମାଧ୍ୟମରେ ସମାଜକୁ ଭଲ ପାଇବା ହେଲେ କିଛି ଦାନ କରିବା ଆବଶ୍ୟକ। ଦାନର ଅର୍ଥ ନୁହଁ ଟଙ୍କା କିମ୍ବା କୌଣସି ପଦାର୍ଥ ମାଧ୍ୟମରେ, ଭଲ ପାଇବା ଗୋଟେ ମଧ୍ୟ ଦାନ। ଏହି ଭଲ ପାଇବା ମଧ୍ୟରେ ଆମେ ଯଦି ଆମ ସମାଜରେ କିଛି ଭଲ କରିପାରିବା, ଆମ ପାଖ ପଡ଼ୋଶୀରେ ଯଦି ଭଲ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ମାନବ ଜୀବନ ସାର୍ଥକ ହେବ ଏବଂ ସମାଜର
ମୁଁ ହେଉଛି ଅବନୀ ସାହୁ। ମୁଁ ହେଉଛି ଆଡଭୋକେଟ୍ ଅଛି ସୁପ୍ରିମକୋର୍ଟରେ ଫର 40 ବର୍ଷ ହେଲାଣି। ଦେଖନ୍ତୁ, ଗିଭିଂ ଗୋଟେ ଯେଉଁ ଷ୍ଟାର୍ଟ କରିଛନ୍ତି, ଲୋକ ସବୁ ଧୀରେ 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 ସେଠୁ ଦୂରେଇ ଯାଉଛନ୍ତି। ଏଇ ଯେଉଁ ଅଚ୍ୟୁତ ସାମନ୍ତ ଗୋଟେ ବିଦ୍ୱାନ ବ୍ୟକ୍ତି, ଯେଉଁ ବ୍ୟକ୍ତିତ୍ୱ ସେ ଦେଖେଇ ଦେଇଛନ୍ତି, ସୋ କେଜିରୁ ପିଜି ପର୍ଯ୍ୟନ୍ତ କେମିତି ବିରାଟ ବଡ଼ ଇନଷ୍ଟିଟ୍ୟୁଟ୍ ବନେଇଛନ୍ତି, ଆଦିବାସୀ ଲୋକ ପିଲାମାନଙ୍କ ପାଇଁ ଯେତେ ଇଏ କରିଛନ୍ତି, ଯେତେ ଭଲ ପାଇବା ଆଉ ସେ ଦେବାରେ ଯେଉଁ ଗୋଟେ ପର୍ସନାଲିଟି ଗୋଟେ ଡେଭଲପ୍ କରିଛନ୍ତି, ତାଙ୍କର ଯେଉଁ ଅନ୍ୱେଷଣ ଭାରତବର୍ଷ ନାହିଁ, ପୃଥିବୀ ସାରା ତାଙ୍କୁ ଏତେ ବଡ଼ ବଡ଼ ସବୁ ମାନେ ଡକ୍ଟରେଟ୍ ସବୁ ମିଳୁଛି। 67 ହେଇଗଲାଣି ଡକ୍ଟରେଟ୍। ସେ କାହିଁକି ଦେଇଛନ୍ତି? ଲୋକଙ୍କର ବ୍ୟକ୍ତିତ୍ୱ ଦେଖିକି ଦେଇଛନ୍ତି। ସେ କେତେ ଜଣଙ୍କୁ ଅନ୍ୱେଷଣ କରିଥିବେ ଏବେ ସେ ଗୋଟେ ଡିଫରେଣ୍ଟ ଇନଷ୍ଟିଟ୍ୟୁସନ। ସେଇ ଯେଉଁ ଇନଷ୍ଟିଟ୍ୟୁସନ କହୁଛନ୍ତି ଆର୍ଟ ଅଫ୍ ଗିଭିଂରେ, ସେ ପିଲାମାନଙ୍କୁ ଆଜି ଶିଖିବା ଦରକାର, ଲୋକମାନଙ୍କୁ ଶିଖିବା ଦରକାର। ସେଇଟା ଗୋଟେ preventive medicine for every disease in the life. ଲୋକଙ୍କର ଦୁଃଖ ରୋଗ ସବୁ ମୁକ୍ତ ହେବ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ। ସେଇଟା ଯେଉଁ କହୁଛନ୍ତି, ଯେଉଁ ବ୍ୟକ୍ତି କରିଛନ୍ତି, ତ ଅଚ୍ୟୁତ ସାମନ୍ତ ନିଜେ ଦେଖେଇଛନ୍ତି କ'ଣ। ସେ ନିଜେ ଗୋଟେ ତାଙ୍କର ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି, "To whom it may concern." ତାଙ୍କ ଘର ଦେଖିବେ, ମୁଁ ଯାଇଥିଲି, କିଛି ନାହିଁ, ଗୋଟେ 6 ଫୁଟିଆ ଖଟଟେ ଆଉ ବାକି ସବୁ ଲେଖିଦେଇଛନ୍ତି। ସେଇଟା କାହାର ନାହିଁ, ସବୁ ଇନଷ୍ଟିଟ୍ୟୁଟ୍ର, ନିଜ ପାଇଁ କିଛି ରଖିନାହାନ୍ତି। ସମସ୍ତେ ଏତେ ହେଇପାରିବୁନି ଆମେ, କିନ୍ତୁ ଆମର ସକ୍ଷମ ଅନୁଯାୟୀ ଯେତେ ଆମେ ଦେଇପାରିବୁ। ସୋ ଆର୍ଟ ଅଫ୍ ଗିଭିଂ, ଆମେ ଯେତେ ଆମ ସକ୍ଷମ ଅନୁଯାୟୀ ଯେତେ, କିଛି ନାହିଁ ପଇସା ଦେବାର, ହସ ଖୁସି ସାହାଯ୍ୟ ଏଇଟା ସବୁ ଦେଲେ ଆପଣ ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ ଆଜିକାଲି ଯେଉଁ ଅଛି, ଗୋଟେ ମାଇକ୍ରୋ ଲାଇଫ୍ ଗୋଟେ ଅଛି, ଯେଉଁ ଦୁଇ ଦୁଇ ଜଣ ଖାଲି, ଗୋଟେ ବଡ଼ ଲାଇଫ୍ ମାନେ ଆଗ ମିଶିକି ସବୁ ରହୁଥିଲେ, ମିଶା ମିଶି ସେ କିଛି ହେଉନି। ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ କେମିତି ଦେବାର ଏସବୁ ଶିଖିବା ଦରକାର। ଏଇଟା ହିଁ best medicine for stressful life.